ସାନବାବୁ କଣ ମତେ ପାଖରେ ପୁରେଇ ଦଉଛନ୍ତି?
ତୁ ଠିକ ସେ ଖିଆପିଆ କରୁଛୁ ନା ଲୋ ଭାଇ?
ତମେ ଯିବା ଦିନଠାରୁ ଖାଇବା ପିଇବା ସବୁ ଛାଡି ଦେଇଛନ୍ତି।
ଖାଲି ସେତିକି ନୁହଁ, ମୁଁ ଯେତେ ଭଲ ରୋଷେଇ କଲେ କହୁଛନ୍ତି ସେ ତ ନାହିଁ ବୋଲି ମତେ ଖାଇବା ରୁଚୁନି ଲୋ ସୁନା। ଦିଦି, ଜାଣିଛ, ଆଜି ସକାଳୁ ସାନବାବୁ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି ପଡ଼ିଛୁ, ଆଉ ଗୋଟେ ଥାଳି କଣ ସେ ତ ଖାଇବ।
ମୋର ନା ତୋ କଥା ଭାରି ମନେ ପଡେ।
ଏବେ ତ ଖାଲି ମନେ ପକଉଛ। ଆଗକୁ ପୁରା ଆଉ ଦେଖିପାରିବନି।
ଏଇ, ଏ ସତ, ଆରେ କଣ ହେଇଛି ତୋର? କାହିଁକି ଏମିତି କହୁଛୁ ତୁ?
ମୁଁ ସତ କହୁଛି ତ ଭାଇ, ମୁଁ ଆଉ ବଞ୍ଚିବିନି। ମରିଯିବି ଲୋ ଭାଇ, ମରିଯିବି।
କଣ ଏମିତି କଥାବାର୍ତ୍ତା କରୁଛ?
ଦିଦି, ଦିଦି, ତମେ କାହିଁ ସେ ଅସମତାର ମୁହଁ ଯାଉଛ? ମୁଁ ଜାଣେ ବାବୁ ସିନା ଆଜି ତମ ଉପରେ ରାଗିଛନ୍ତି, ହେଲେ କାଲି ସେ ତମକୁ ନିଶ୍ଚୟ ଖୋଜିବେ, ଖୋଜିବେ, ଖୋଜିବେ ସେ। ଏ ଘରେ ନୁହେଁ, ଆଉ କାହା ଘରେ ନୁହେଁ। ମୁଁ ସାଢେ ଜୋଇଁ ଦେଖୁଛି। ଜୋଇଁ ମାଉସୀ ଖୋଜିବେ ସେ ମତେ।
ଆରେ ସତ, କଣ ହେଇଛି ତୋର? କାହିଁକି ଏମିତି କହୁଛୁ କହିଲୁ?
କୋଉ ମହାକାଳର କରାଳ ଆଖି ମୋ ଉପରେ ପଡିଯାଇଛି କେଜାଣି। ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି ଲୋ ଭାଇ। ସବୁଜ ପତ୍ର ରଙ୍ଗୀନ ଫୁଲମାନଙ୍କ ଭିତରେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀଟାକୁ ଭାଗ୍ୟର କାଳ ବୈଶାଖୀଟା ଥୁଣ୍ଟା ବରଗଛର ଅତିଥି କରିଦେଲା। ପକ୍ଷୀଟା ଆକାଶକୁ ଚାହିଁ ଅସରାଇ ବର୍ଷାକୁ ଅପେକ୍ଷା କରି ବଞ୍ଚୁଥିଲା। ହଠାତ୍ ତା ବର୍ଷା ଜଳରେ ଦଲକାଇ ନିଆଁ ବର୍ଷା ହେଲା ଯେ ତା ଥୁଣ୍ଟା ଗଛରେ ନିଆଁ ଲାଗି ପୋଡ଼ି ହେଇଗଲା ଲୋ ଭାଇ। ସେ ଗଛଟା ତ ଜଳୁଛି, ସେ ଗଛକୁ ଆଶ୍ରା କରି ବଞ୍ଚୁଥିବା ପକ୍ଷୀଟା ଦେହରେ ବି ନିଆଁ ଲାଗି ଯାଇଛି। ତୁମେମାନେ ମତେ ବଞ୍ଚେଇ ଦିଅ ଭାଇ। ମୁଁ ଆଶ୍ରା କରିଥିବା ଥୁଣ୍ଟା ଗଛକୁ ବଞ୍ଚେଇ ଦିଅ।
ଆରେ ସତ, ଆରେ ତୋର କଣ ହେଇଛି?
ମୋ ସ୍ୱାମୀ ସପନ ମରଣ ସହ ଲଢ଼େଇ କରୁଛନ୍ତି। ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ମୋ ସ୍ୱାମୀ ମରିଯିବେ ନା।
ଏ ସତ, ଆଲୋ କାହିଁକି ସେ କାହା କଥା ଚିନ୍ତା କରୁଛୁ? ଆଲୋ, ତୋର ପରା ଗୋଟେ ଗୋଟେ ଡ୍ରେସର ଦାମ 50,000 ଟଙ୍କାରୁ ଅଧିକ।
ଏଇ ଦେଖୁନ, ମୁଁ ଏବେ 500 ଟଙ୍କିଆ ଶାଢ଼ୀ ପିନ୍ଧୁଛି। ଦେଖ ଭାଇ, ଦେଖ। ଦିଦି, ତମ ଜନ୍ମଦିନରେ ପରା ବାବୁ ଭିକାରୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦିଅନ୍ତି। ଭିକାରୀ ଆସୁଛି, ତମମାନଙ୍କ ପାଖକୁ ଆଶା ଭରସା ନେଇ ଆସିଛି। ହେ ବାବୁ ଘର ଲୋକମାନେ, ମୁଁ କାଲି ପଛେ ଭିକ ମାଗୁଛି, ମତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ଠାକୁରଙ୍କୁ ଥରେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
ମତେ ଏବେ ଟଙ୍କା ଦରକାର।
ଏଇ ସତ, ତୁ ଗୋଦରେଜରେ କେତେ ଟଙ୍କା ଅଛି? ମୁଁ କାଇଁ ଟଙ୍କା ଆଣିବିନି? ଏ ସାଧୁ, ଆଉ ଗୋଟେ ଟଙ୍କା ଆଣିବା। ଆ, ଆ, ଆ। ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇ ଯାଆନ୍ତୁ, ତାପରେ ଦିଦି କଣ ଖାଲି ହାତରେ ପଳେଇଯିବେ? ଏ ସୁଧୁଇ, ତୁ ପୁରା ନିଜେ ଶୁଣିଛ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗଳା କରିଛନ୍ତି। ଆଉ ସେଇଟାକୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ। ତୁ ଯା ସାଧୁ ଭାଇ, ତୁ ଯା।
ହଁ, ସତୁ, ଆଲୋ ତୋର ଗୋଟେ ଗୋଟେ ଆଣିବାର ଦାମ।
50 ଲକ୍ଷ ଟଙ୍କା ହବ। ତୁ ଯାହା ତୁ ନା ଏଇଟା ତ ଯା, ଗୋଟେ ଆଗ ନେଇ ଆସିବୁ ଯା।
ସେସବୁ କଣ ଆଉ ଅଛି?
ଆଉ?
ଦିଦି ଗଲା ପରେ ବାବୁ ସେସବୁ ନେଇ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ଏ ସିତୁ, ତୁ ଯାହା ତୁ ନା, ମୁଁ ଗୋଟେ କଣ କରୁଛି। ଏ ସାଧୁ, ତୁମେ ଆମ ଦାଦାଙ୍କୁ ଫୋନ କର। ଦାଦା ଆମର ସିତୁ କଥା ଜାଣିଲେ କିଛି ଗୋଟେ କରିବେ। ଫୋନ କର, ଫୋନ କର।
ହେଇଗଲା, ଚାଲ।
ଦାଦା, ଦାଦା, ଆମ ସୀତା ନାହିଁ।
ହେଇଗଲା ସେଇଟା। ଭଲ।
ଦାଦା ବୋଧେ ଫୋନଟା କାଟିଦେଲେ ମୋ ସିତୁ।
ଜଣକୁ ଭଲ ପାଇ ବାହା ହେଇଯିବାଟା କଣ ଏତେ ବଡ ଭୁଲ?
ନାହିଁ ଲୋ ଭଉଣୀ, ଆଲୋ ଏ ଦୁନିଆଟା ପୁରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା।